ଯାହା ଘରେ ଝିଅଟିଏ ଜନ୍ମ ହେଇଥିବ, କଳିର କଥା ଇଏ। କ'ଣ କରିବେ? ମହାପୁରୁଷମାନେ ଲେଖିଛନ୍ତି କ'ଣ ନା, ନୃତ୍ୟାଙ୍ଗନା ହୋଇ ନାରୀ ସଭାରେ ନାଚିବ, ଦେହକୁ ହଲାଇ କଳେ ଦେହ ବିକୁଥିବ। ବାବୁରେ, ଝିଅ ଏ କର୍ମ କରିବ, ବାପା ମା ସେ ଝିଅ ରୋଜଗାରରେ ପ୍ରତିପାଳିତ ହେବେ। ଏ ବାବୁମାନେ, ଏ ବିଚାରବନ୍ତ ଜନେ, କଥାଟା କ'ଣ ଠିକ ଯେ ଝିଅ ସଭା ମଧ୍ୟରେ ଯାଇ ନାଚିବ? ପୁଣି କ'ଣ କହିଛନ୍ତି ବାବୁରେ? ଏ କନ୍ୟା ରତ୍ନ କ'ଣ ହବ ନା, କନ୍ୟା ରତ୍ନ ଖପରାସ ଦୃଶ କଳେ ହୋଇ, ସତୀ ରୀତି ଛାଡ଼ି ବେଶ୍ୟା ବୃତ୍ତି ଆଦରଇ। ବାବୁରେ, ତାର ସତୀତ୍ୱ ହରେଇ ବାବୁରେ ଅନୀତି ଆଚରଣ କରିବ। କ'ଣ କରିବ ନା, କାମ ଗୃହେ ଦେହ ବିକି କରି ରୋଜଗାର, ପ୍ରତିପୋଷଣ କରିବ ନାରୀ ପରିବାର। କାମ ଗୃହ, ଯାହାକୁ ବେଶ୍ୟାଳୟ ବୋଲି କୁହାଯାଏ, ତାକୁ କାମ ଗୃହ। ବେଶ୍ୟାଳୟରେ ଯୁବତୀଟିଏ ଦେହ ବିକ୍ରି କରିବ, ଯାହା ପାଇବ ତାକୁ ଆଣି ମା ବାପାଙ୍କୁ ଦବ। ଏ ବିଚାରବନ୍ତ ଜନେ, ଇଏ କଥା ମାଟିଏ ଜନ୍ମ ଦେଇଥିଲା କ'ଣ ଏଇଥିପାଇଁ ଏସବୁ କଥା ହବ? କାହିଁକି ନା କଳିର ରୀତି ଯେ ବାବୁ ହୋଇବ ଅନୀତି, ଘୋର କଳି କାଳେ କଳି କରିବ ରାଜୁତି। ବାବୁରେ, କଳିକାଳେ ଏଇଭଳି ସବୁ ଘଟିବ। ନାରୀମାନେ ଦୋଚାରୀ ହେଇଯିବେ, ଦୋଚାରୀ ହେଇ ବାପା ମାଙ୍କୁ ପୋଷିବେ। ଯୋଉ ଦୋଚାରୀ ହେଇ ଯୋଉ ବାପା ମାଙ୍କୁ ପୋଷିବା, ଆଜି କଳି ଛଦ୍ମବେଶୀ ବ୍ରାହ୍ମଣ ପଚାରିଛି ଯେତେବେଳେ, ଏ ନକୁଳ କଥା କହିପାରି ନାହାନ୍ତି ଯେ ମା ଠାରୁ ଯେତେବେଳେ ଛୁଆଟିଏ ଜନ୍ମ ହବ, ଛୁଆ ଠାରୁ ମା ସବୁ ଖାଇଯାଉଥିବ, ଚଁ ଚଁ କରି ଖାଉଥିବ। ଅର୍ଥାତ୍ ବାବୁରେ, ଏଇସବୁ କଳିର ରୀତି ଧର୍ମ ଯୁଧିଷ୍ଠିର ସବୁ ଶୁଣୁଛନ୍ତି।